Hello guys, welcome to my YouTube channel. Let's start Odisha Journey for Educations. ଆଜିର ଟପିକ୍ ଯାହାକି ରହିଛି ଏକପଦୀକରଣ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ଆପଣମାନଙ୍କର ସାଙ୍ଗମାନେ ଜାଣିନାହାନ୍ତି, ତ ସେୟାର କରିବେ, ସେମାନେ ବି ଜାଣିବେ। ଏବଂ ଆପଣମାନଙ୍କର ଯେଉଁ ଆଗାମୀ ଏକ୍ଜାମ୍ ସବୁ ରହିଛି, ତ ସେଥିପାଇଁ ଏକପଦୀକରଣ ଯେଉଁ ଉପଯୋଗୀ ରହିବ। ତ ଆରମ୍ଭ କରିବା। ରହିଛି ମରଣ ପର୍ଯ୍ୟନ୍ତ। ଦେଖନ୍ତୁ, ମରଣ ପର୍ଯ୍ୟନ୍ତ ଯେଉଁ ରହିଛି, ତ ତାର କ'ଣ ହେବ? ମରଣ ପର୍ଯ୍ୟନ୍ତ ଏକପଦୀକରଣ କଲେ କ'ଣ ହେବ? ତାହେଲେ ହେବ ଯେଉଁଟାକି ଆମରଣ କୁହାଯାଏ, ହେଲା। ଆଉ ଯଦି କୂଳର ସମୀପ ରହିଛି, କୂଳର ସମୀପ ରହିଲେ ତାକୁ ଆମେ କହିବା ଉପକୂଳ କହିବା। ଯଦି ନାହିଁ ଧନ ଯାହାର, ତାକୁ କହିବା ଆମେ ନିର୍ଦ୍ଧନ କହିବା, ହେଲା। ଟିକେ ମନେ ରଖୁଥିବ ପିଲାମାନେ ନା। ଚିତ୍ର ଉତ୍ପଳ ଅଛି ଯହିଁରେ, ତ ଚିତ୍ର ଉତ୍ପଳ ଅଛି ଯହିଁରେ, ପିଲାମାନେ କିଛି ଶୁଣୁଛ? ତ ଦେଖ, ଚିତ୍ର ଉତ୍ପଳା ହେଲା, ଚିତ୍ରୋତ୍ପଳା, ତ ଆମେ ଏମିତି କହିପାରିବା ତାକୁ। ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ତାଙ୍କୁ କହିବା ଲବ୍ଧ ପ୍ରତିଷ୍ଠ, ହେଲା। ଆଉ ଯଦି ମାନେ ତ୍ରିଲୋକର ସମାହାର, ତାକୁ ଆମେ କହିବା ତ୍ରିଲୋକୀ। ଆଉ ବିଧୁକୁ ଯେଉଁ ଅତିକ୍ରମ ନ କରି ତାକୁ କହିବା ଆମେ ଯଥାବିଧି। ବିଧୁକୁ ଲେଖା ହେଇଛି, ଏଇଟା ବିଧିକୁ, ଟିକେ ମନେ ରଖିଥିବ, ବିଧିକୁ ଯିଏ ମାନେ ଅତିକ୍ରମ ନ କରି ତାକୁ ଯଥାବିଧି କହିବା। ଯଦି ରହିଥିବ ଶୋଭନ ହୃଦୟ ଯାହାର, ତାକୁ ଆମେ କହିବା ସୁହୃଦ, ମାନେ ସୁହୃଦ, ହେଲା। ଆଉ ଯଦି ଯହିଁରେ କର ଦେବାକୁ ହୁଏ ନାହିଁ, ତାକୁ ଆମେ କହିବା ନିଷ୍କର। ଆଉ ଯଦି ଜାତ ହୋଇନାହିଁ ଶତ୍ରୁ ଯାହାର, ତାକୁ କହିବା ଅଜାତ ଶତ୍ରୁ, ହେଲା, ଅଜାତ ଶତ୍ରୁ। ତାପରେ ରହିଛି ଜାତ ହୋଇନାହିଁ ଶ୍ମଶ୍ରୁ ଯାହାର, ତାକୁ କହିବା ଆମେ ଅଜାତ ଶ୍ମଶ୍ରୁ, ହେଲା। ତ ମନେ ରଖୁଥିବ। ନେକ୍ସଟ ଆମର ରହିଛି ଦୀର୍ଘସୂତ୍ର ଯାହାର, ତାକୁ ଆମେ କହିବା କ'ଣ? ଦୀର୍ଘସୂତ୍ରୀ ବା ଦୀର୍ଘସୂତ୍ର, ହେଲା। ଯେ କାର୍ଯ୍ୟରେ ହେଳା କରେ, ସେ ହେଉଛି ଦୀର୍ଘସୂତ୍ର ବି ଆମେ କହିପାରିବା। ତାପରେ ରହିଛି ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର, ସିଏ ହେଉଛି ଆତ୍ମନିର୍ଭରଶୀଳ। ବୁଝି ହେଉଛି? ଆଉ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ତାକୁ କହିବା ଆପଦ, ମାନେ ଆପାଦ, ହେଲା, ମସ୍ତକ। ନେକ୍ସଟ କ'ଣ କହିଛି? କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, ତାକୁ ଆମେ କ'ଣ କହିପାରିବା ନା କିଂ କର୍ତ୍ତବ୍ୟ ବିମୂଢ଼। ଆଉ ଯଦି ନାହିଁ ଜନ୍ମ ଯାହାର, ତାକୁ ଆମେ କହିବା ଅଜନ୍ମା। ଯଦି ଯେ ଜନିର ଉତ୍ପନ୍ନ ହୋଇନାହିଁ, ତାକୁ ଅଜନି କହିବା। ଯଦି ଯହିଁରେ କର ଦେବାକୁ ହୁଏ ନାହିଁ, ତାକୁ ଆମେ ନିଷ୍କର କହିଥିଲୁ। ନେକ୍ସଟ ଯିବା ଆମେ, ଯେଉଁ ସ୍ତ୍ରୀର ପ୍ରସବ କାଳ ଆସନ୍ନ, ତାକୁ ଆମେ କହିବା ଆସନ୍ନ ପ୍ରସବା, ହେଲା। ଆଉ ନାହିଁ ଅନ୍ୟ ଉପାୟ ଯାହାର, ତାକୁ କହିବା ଯେଉଁଟାକି ଅନନ୍ୟ ଉପାୟ କହିବା ଏଇଟା, ହେଲା। ଟିକେ ଅନ୍ୟ ଦ୍ୟ ଲେଖା ହେଇଛି, ଅନନ୍ୟ ପାୟ, ହେଲା, ଅନନ୍ୟ ପାୟ। ତାପରେ ରହିଛି ମୃତ ହୋଇଅଛି ଦ୍ୱାରା, ମାନେ ଦାରା ଯାହାର, ତାକୁ ଆମେ କହିବା ମୃତଦାର, ହେଲା। ତାପରେ ନେକ୍ସଟ ଅଛି ଯେ ରାଜା ସେ ଋଷି, ତ ତାକୁ ରାଜଶ୍ରୀ ବୋଲି କହିବା, ହେଲା। ଯେ ରାଜା ସେ ଋଷି, ତାକୁ କହିବା ରାଜଶ୍ରୀ। ଆଉ ଯଦି ରାଜର୍ଷି, ତାପରେ କହିବା ଗଦାକୁ ଧାରଣ କରିଅଛନ୍ତି ଯେ, ସେ ହେଉଛନ୍ତି, ତାଙ୍କୁ ଗଦାଧର କୁହାଯାଏ। ନେକ୍ସଟ କହିଛି ବଜାନି ଯୁବତୀ ଜାୟା ଯାହାର, ତାକୁ ଆମେ ଯୁବଜାନି ବୋଲି କହିବା, ହେଲା। ତାପରେ କହିଛି ସହସ୍ର ଅକ୍ଷି ଯାହାର ଯେ, ତାକୁ ଆମେ କ'ଣ କହିବା? ସହସ୍ରାକ୍ଷ, ହେଲା। ତାପରେ ଯଦି କହିଛି କୁତ୍ସିତ ଆଚାର ଯାହାର, ତାକୁ ଆମେ କହିବା କଦାଚାର। କୁତ୍ସିତ ହେବ ଏଇଟା, କୁତ୍ସିତ ଆଚାର ଯାହାର, ତାକୁ ଆମେ କହିବା କଦାଚାର। ଆଉ ସରସୀ ଜନ୍ମେ ଯେ, ତାକୁ ଆମେ କହିବା ସରସିଜ ବୋଲି କହିବା, ହେଲା। ମନେ ରହିଲା? ନେକ୍ସଟ ଆମେ କହିବା ସ୍ତ୍ରୀ ଦ୍ୱାରା ସମ୍ପନ୍ନ, ତାକୁ ଆମେ କହିବା ଶ୍ରୀ ସମ୍ପନ୍ନ। ଯେଉଁ ଦେଶରେ ରାଜା ନାହିଁ, ତାକୁ ଅରାଜକ ବୋଲି କୁହାଯିବ। ଆଉ ଗଧିର ଦୁଗ୍ଧକୁ ଆମେ କୁହାଯିବା ଗଧ ଦୁଗ୍ଧ ଏବଂ ହଂସୀର ଡିମ୍ବ ଯଦି ଥିବ, ତାକୁ ହଂସ ଡିମ୍ବ ବୋଲି କୁହାଯାଏ। ମନେ ରହୁଛି? ନେକ୍ସଟ ଅଛି ଯଦି ଯୋଗରେ ଆସନ ମାନେ ଆସୀନ ଥିବ, ତାକୁ ଯୋଗାସୀନ କୁହାଯିବା ବା କହିବା। ଆଉ ନଦୀ ମାତା ଯାହାର, ତାକୁ ଏକପଦରେ ପ୍ରକାଶ କଲେ କହିବା ନଦୀ ମାତୃକ। ବୁଝି ହେଉଛି? ପାପକୁ ଆଚରଣ କରେ ଯେ, ତାକୁ ପାପାଚାରୀ କୁହାଯାଏ ଏବଂ ମିଥ୍ୟା କହେ ଯେ, ତାକୁ ମିଥ୍ୟାବାଦୀ ବୋଲି କୁହାଯାଏ।
ମନେ ରହୁଛି? ନେକ୍ସଟ ରହିଲା ଅଜ୍ଞାନ ରୂପକ ଅନ୍ଧକାର ହେଉଛି ତାକୁ ଅଜ୍ଞାନାନ୍ଧକାର। ଆଉ କନ୍ୟା ରୂପକ ରତ୍ନ ହେଲେ କନ୍ୟାରତ୍ନ। ବିଗତ ପତ୍ନୀ ଯାହାର ତାକୁ ବିପତ୍ନିକ ତାକୁ କୁହାଯିବ, ହେଲା। ତାପରେ ନେକ୍ସଟ କହିବା ଆମେ ବିରୂପ ଅକ୍ଷି ଯାହାଙ୍କର ତାଙ୍କୁ କହିବା ବିରୂପାକ୍ଷ। ଏବଂ ଶତ ଅର୍ଦ୍ଧର ସମାହାର ଶତାବ୍ଦୀ, ଚଉପଦର ସମାହାର ଚଉପଦୀ, ମୃତ୍ୟୁର ମାନେ ମୂର୍ତ୍ତିର ସଦୃଶ ତାକୁ ପ୍ରତିମୂର୍ତ୍ତି କୁହାଯାଏ। ବୁଝି ହେଉଛି? ନେକ୍ସଟ ଯିବା ଆମେ, କ'ଣ ରହିଛି ଦେଖ। ରୂପର ଯୋଗ୍ୟତାକୁ ଆମେ କହିବା ଅନୁରୂପ କୁହାଯାଏ। ଆଉ ବନ୍ଦୋବସ୍ତର ଅଭାବ ହେଉଛି ବେବନ୍ଦୋବସ୍ତ, ହେଲା, ବେବନ୍ଦୋବସ୍ତ। ତାପରେ ଯଦି କୂଳର ମାନେ ବିପରୀତ ତାକୁ ଆମେ କହିବା ପ୍ରତିକୂଳ। ଆଉ ବିଗତ ନିଦ୍ରା ଯାହାର ତାକୁ ହେବ କହିବା କ'ଣ? ବିନିଦ୍ର। ବୁଝି ହେଉଛି? ନେକ୍ସଟ ଆମେ ଯିବା, କହିଛି ପୁଣ୍ଡରୀକ ପରି ଅକ୍ଷି ଯାହାର ତାକୁ ଆମେ କ'ଣ କହିବା ନା ପୁଣ୍ଡରୀକାକ୍ଷ, ପୁଣ୍ଡରୀକାକ୍ଷ। ନେକ୍ସଟ ଆସିଲା ଉପସର୍ଗ ଦ୍ୱାରା ସଂକ୍ଷେପଣ କେମିତି କରାହେଉଛି, ଏକପଦୀକରଣ କରାହେଉଛି। ଦେଖ ତ, ପଛେ ପଛେ ଗମନ କରିବା ତାର ଏକପଦ କଲେ କ'ଣ ହେବ ନା ଅନୁଗମନ କହିବା। ଯଦି ଉର୍ଦ୍ଧ୍ୱକୁ ଶ୍ୱାସ ଆମେ କହିବା ଉଚ୍ଛ୍ୱାସ, ହେଲା, ଉଚ୍ଛ୍ୱାସ। ଏଇଟା ଟିକେ ମନେ ରଖିଥିବ, ଉର୍ଦ୍ଧ୍ୱକୁ ଶ୍ୱାସ ହେଲେ ଉଚ୍ଛ୍ୱାସ। ଆଉ ସମ୍ୟକ ଭାଷଣ ତାକୁ କହିବା ସମ୍ଭାଷଣ। ଯଦି ଉର୍ଦ୍ଧ୍ୱକୁ କ୍ଷିପ୍ତ ହେବ ଉତ୍କ୍ଷିପ୍ତ। ଟିକେ ମନେ ରଖିଥିବ ପିଲାମାନେ। ନେକ୍ସଟ ଆମେ ଦେଖିବା କୃଦନ୍ତ ଦ୍ୱାରା ସଂକ୍ଷେପଣ କରାଯାଏ। ଦେଖ, ଈଷତ ସିଝା ମାନେ ସିଝା ହେଲେ କ'ଣ ହେବ? ଦର ସିଝା, ଈଷତ ସିଝା ମାନେ ହେଲା। ତ ନେକ୍ସଟ କ'ଣ କହିଲା? ପକ୍ଷର ବିପରୀତ ହେଉଛି ତାକୁ କହିବା ଆମେ ବିପକ୍ଷ। ଆଉ ଈଷତ ରକ୍ତ କହିଲେ ଆମେ ତାକୁ ଆରକ୍ତ କହିବା, ହେଲା। ଈଷତ ରକ୍ତ କହିଲେ ଆରକ୍ତ କହିବା। ନେକ୍ସଟ କହିଛି ଉପକାର କରେ ତାକୁ ଆମେ କ'ଣ କହିବା? ତାକୁ କହିବା ଉପକାରୀ। ବୁଝିହେଉଛି? ଆଉ ଯିଏ ଧର୍ମ ଜାଣନ୍ତି ଯେ ସିଏ ହେଉଛନ୍ତି ଧର୍ମବିତ୍। ଯାହା ଶୁଣାଯାଇଛି ତାକୁ ଶ୍ରୁତ କୁହାଯାଏ। ଆଉ ଯାହା ମାନେ ଛାଦନ କରେ ତାକୁ ଛତ୍ର ବୋଲି କୁହାଯାଏ। ବୁଝି ହେଉଛି? ନେକ୍ସଟ କହିଛି ଯାହାର ନଷ୍ଟ ହୋଇଯିବାର ସ୍ୱଭାବ ଅଛି ତାକୁ ଆମେ କହିବା ନଶ୍ୱର, ହେଲା। ନେକ୍ସଟ କହିଛି ଦାନ କରେ ଯେ ତାକୁ କୁହାଯାଏ ଦାତା। ଆଉ ଜଳରେ ଜାତ ହୁଏ ଯାହା ସେ ହେଉଛି ଜଳଜ। ବୁଝି ହେଉଛି? ନେକ୍ସଟ ଯିବା, ଯିଏ ଜଳୁଅଛି ତାକୁ କହିବା ଜଳନ୍ତା। ଆଉ ପଢ଼ିବା ସ୍ୱଭାବ ଯାହାର ତାକୁ ଆମେ କହିବା ପଢ଼ୁଆ। ବୁଝି ହେଉଛି? ଆଉ ଶତ୍ରୁକୁ ବଧ କରିଅଛି ଯେ ତାକୁ ଶତ୍ରୁଘ୍ନ କୁହାଯାଏ। ନେକ୍ସଟ ଅଛି ଆଗରେ ଜନ୍ମିଅଛି ଯେ ତାକୁ କହିବା ଅଗ୍ରଜ। ଆଉ ଯେ ପୂଜାର ଯୋଗ୍ୟ ସେ ତାକୁ ପୂଜ୍ୟ କୁହାଯାଏ ବା ପୂଜନୀୟ ବୋଲିକି କୁହାଯାଏ। ବୁଝି ହେଉଛି? ପରକୁ ତାପ ଦିଏ ଯେ ତାକୁ କୁହାଯାଏ ପରନ୍ତପ। ଯେ ପାଠ କରେ ତାକୁ କୁହାଯାଏ ପାଠକ। ବୁଝି ହେଉଛି? ନେକ୍ସଟ ହେଲା ଯେ ନୃତ୍ୟ କରେ ତାକୁ କହିବା ଆମେ ନର୍ତ୍ତକ। ଆଉ ଯେ ଭିକ୍ଷା କରେ ତାକୁ କହିବା ଭିକ୍ଷୁକ। ଆଉ ଦାନର ଯୋଗ୍ୟ ହେଉଛି ଦେୟ। ବୁଝି ହେଉଛି? ତ ପିଲାମାନେ, ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କୁ ଯଦି ଅଧିକ ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ ଗୁଡ଼ିକ ଆବଶ୍ୟକ ପଡ଼ିଥାଏ, ତ ଆପଣମାନେ ଯାଇ ଆମର ପ୍ଲେ ଲିଷ୍ଟ ଅଛି, ସେ ପ୍ଲେ ଲିଷ୍ଟରେ ଆପଣମାନେ ବହୁତ କିଛି କ୍ୱେଶ୍ଚନ୍ ଅଛି, ସେଥିରେ ଆପଣମାନେ ଦେଖିପାରିବେ। ତ ସମସ୍ତ ଏକ୍ଜାମ୍ ପାଇଁ ସେ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ତ ଅନ୍ୟାନ୍ୟ କ୍ୱେଶ୍ଚନ୍ ମଧ୍ୟ ରହିଛି, କମ୍ପ୍ୟୁଟର କ୍ୱେଶ୍ଚନ୍ ରହିଛି, ଅନ୍ୟ ପଲିଟି କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ, ଯାହା କରିବା ଉଚିତ ତାକୁ ଆମେ କହିବା କର୍ତ୍ତବ୍ୟ। ଆଉ ବିହାୟସରେ ଗମନ କରେ ଯେ ତାକୁ ବିହଗ ବା ବିହଙ୍ଗ ବା ବିହଙ୍ଗମ କୁହାଯାଏ। ଆଉ ହୃଦୟକୁ ହରଣ କରେ ଯେ ତାକୁ କହିବା ହୃଦୟହାରୀ। ଆଉ ଯାହାକୁ ଶାସନ କରାଯାଏ ସେ ହେଉଛି ତାକୁ ଶିଷ୍ୟ କୁହାଯାଏ। ଯାହାକୁ ଶାସନ କରାଯାଏ ସେ ହେଉଛି ଶିଷ୍ୟ। ଆଉ ଶିକ୍ଷା ପାଇଛି ଯେ ସେ ତାକୁ କହିବା ଶିକ୍ଷିତ। ଏବଂ ଯାହାକୁ ଭୋଜନ କରାଯାଏ ତାକୁ ଭୋଜ୍ୟ ବୋଲି କୁହାଯାଏ। କ'ଣ କୁହାଯାଏ? ଭୋଜ୍ୟ। ଯହିଁରେ ଶୟନ କରାଯାଏ ତାକୁ କହିବା ଶଯ୍ୟା। ଆଉ ଯାହାଦ୍ୱାରା ଖେଳାଯାଏ ତାକୁ କହିବା ଖେଳନା। ବୁଝି ହେଉଛି? ଦେଖନ୍ତୁ, ସନନ୍ତ ସଂକ୍ଷେପଣ, ଇଏ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖନ୍ତୁ। ଭୋଜନ କରିବାର ଇଚ୍ଛା ଆମେ କହିବା ବୁଭୁକ୍ଷା। ଯଦି ପାନ କରିବାକୁ ଇଚ୍ଛୁକ ତାକୁ କହିବା ପିପାସୁ। ବୁଝି ହେଉଛି? ପାନ କରିବାର ଇଚ୍ଛା ଥିଲେ ପିପାସା ହେଇଥାନ୍ତା, ପାନ କରିବାକୁ ଇଚ୍ଛୁକ ରହିଲା ପିପାସୁ ହେଲା। କହିଛି ବିଚାର କରିବାର ଇଚ୍ଛା, ହେଲା, ବିଚାର କରିବାର ଇଚ୍ଛା ତାକୁ କହିବା ମୀମାଂସା, ହେଲା। ତାପରେ ରହିଛି ଜୟ କରିବାକୁ ଇଚ୍ଛା କରୁଥିବା ଲୋକ ତାକୁ କହିବା ଜିଗିସୁ। ଆଉ କରିବାର ଇଚ୍ଛା ଚିକିତ୍ସା, ହେଲା, ଚିକିତ୍ସା। ନେକ୍ସଟ କହିଛି ଦେଖିବାକୁ ଇଚ୍ଛୁକ ତାକୁ କହିବା ଦିଦୃକ୍ଷୁ। ଆଉ ଜାଣିବାର ଇଚ୍ଛା ହେଲେ ଜିଜ୍ଞାସା। ବୁଝିହେଉଛି? ଜାଣିବାର ଇଚ୍ଛା ହେଲା ଜିଜ୍ଞାସା। ନେକ୍ସଟ କହିଛି ଜଣନ୍ତ ଦ୍ୱାରା ସଂକ୍ଷେପଣ।
ହତ୍ୟା କରିବାର ଇଚ୍ଛା ହେଉଛି ଜିଘ୍ୟାସା, ଆଉ ଲାଭ କରିବାର ଇଚ୍ଛା ହେଲା ଲିପ୍ସା, ଯଦି କହିବାର ଇଚ୍ଛା ଥିବ ବିବକ୍ଷା। ହେଲା। ନେକ୍ସଟ ରହିଛି ପୁନଃ ପୁନଃ ଜଳୁଥିବା, ତାକୁ ଆମେ ସଂକ୍ଷେପଣ କଲେ ଜାଜ୍ୱଲ୍ୟମାନ, ଆଉ ବାରମ୍ବାର ଦୀପ୍ତ ହେଉଥିବା ତାକୁ କହିବା ଦେଦୀପ୍ୟମାନ। ଆଉ ଯଦି ପୁନଃ ପୁନଃ ରୋଦନ କରୁଥିବା ତା ସ୍ତ୍ରୀ, ତାକୁ କହିବା ରୋରୋଦ୍ୟମାନା। ଆଉ ଯଦି ରହିଛି ଦେଖିବା ନାମଧାତୁ ଦ୍ୱାରା ସଂକ୍ଷେପଣ ମଧ୍ୟ ରହିଛି। ତ ରହିଛି ଦଣ୍ଡ ପରି ଠିଆ ହୋଇଥିବା, ତାକୁ କହିବା ଆମେ ଦଣ୍ଡାୟମାନ। ଯଦି ଥିବ କରତରେ କାମ କରିଥିବା, ତାକୁ କହିବା କରଥିବା। ହେଲା, ବୁଝି ହେଉଛି? ନେକ୍ସଟ ଅଛି ବାଟକୁ କ'ଣ କହିଛି ଦେଖ, କହିଛି ବାଟକୁ ପଠେଇବା, ଯେଟାକୁ ଆମେ କହିବା ବାଟେଇବା। ଆଉ ଯଦି ଆମର କହିଲା ଠକ ପରି ଆଚରଣ କରିବା, ତାକୁ କହିବା ଆମେ ଠକିବା। ହେଲା, ଠକ ପରି ଆଚରଣ ଆମେ ତାକୁ କ'ଣ କହିବା? ଠକିବା। ଯଦି ଫେଣ ପରି କରିବା, ତାକୁ ଫେଣେଇବା କୁହାଯିବ, ଏବଂ ବଉଳ ଧରିବା ହେଉଛି ବଉଳିବା କୁହାଯାଏ, ଗଛରେ ବଉଳ ଧରେ। ତ ନେକ୍ସଟ ଆମେ ଯିବା ପିଲାମାନେ, ନେକ୍ସଟ କ'ଣ ଯିବା ଦେଖ। ନେକ୍ସଟ କ'ଣ କହିଛି? କାନରେ ଡେରି ଶୁଣିବା, ମାନେ କାନ ଡେରି ଶୁଣିବା। କାନ ଡେରି ଶୁଣିବା ଅର୍ଥ ହେବ କାନେଇବା। ଆଉ ଯଦି ବାଡ଼ିରେ ଆଘାତ କରିବା, ତାକୁ କହିବା ଆମେ ବାଡ଼େଇବା। ଯଦି ଛୋଟା ଭଳି ଆଚରଣ କରିବା, ତାକୁ କହିବା ଛୋଟେଇବା। ଆଉ ଖୁଣ ବାଛିବା, ତାକୁ କହିବା ଖୁଣିବା। ବୁଝି ହେଉଛି? ନେକ୍ସଟ କ'ଣ ଯିବା ଦେଖ। ତ ତାପରେ ଆମର କ'ଣ ରହିଛି? କହିଛି ତଳେ ପେଟ ଲଗାଇ ଗତି କରିବା, ତାକୁ ଆମେ କହିବା ପେଟେଇବା। ବୁଝି ହେଉଛି? ତାପରେ ରହିଛି ଯଦି ତଦ୍ଧିତ ଦ୍ୱାରା ସଂକ୍ଷେପଣ କେମିତି କରାଯାଏ ଦେଖନ୍ତୁ। ଯଶ ଅଛି ଯାହାର ଥିଲେ ତାକୁ ଯଶବନ୍ତ କହିବା ବା ଯଶସ୍ୱୀ ବୋଲି କହିବା। ଯଦି ରହିଥିବ ଡରିବା ସ୍ୱଭାବ ଯାହାର, ତାକୁ ଆମେ କହିବା ଡରକୁଳା ବା ଡରୁଆ। ଯଦି ପାନ ବ୍ୟବସାୟ ଯାହାର, ତାକୁ ଆମେ କହିବା ପାନରା। ଆଉ ଧୂଆଁଯୁକ୍ତ ହୋଇଛି ଯହିଁରେ, ତାକୁ କହିବା ଧୂଆଁଳିଆ। ବୁଝି ହେଉଛି? ନେକ୍ସଟ କହିଛି କ'ଣ? ଭାଇ ସମ୍ବନ୍ଧୀୟ ଯିଏକି ରହିବ ତାକୁ କହିବା ଭାଇଆଳି। ଆଉ ପୁଅଠାରୁ ଟିକିଏ ଊଣା ତାକୁ କହିବା ଆମେ ପୁତୁରା। ଆଉ ସାଧୁର ଭାବ ହେଉଛି ସାଧୁତା, ଭସ୍ମରେ ପରିଣତ ହୋଇଛି ଯେ ତାକୁ କହିବା ଭସ୍ମସାତ। ବୁଝି ହେଉଛି? ନେକ୍ସଟ ଆମେ ଯିବା, ଯେଉଁ ଆଷାଢ଼ ମାସରେ ଜାତ ଯିଏ ତାକୁ କହିବ ଆଷାଢ଼ୁଆ। ଆଉ ଜନକଙ୍କର କନ୍ୟା ଥିଲା ଜାନକୀ। ହେଲା, ତ ଆଜି ପାଇଁ ଏତିକି ଥିଲା। ତ ଏକପଦୀକରଣର ଆଉ ଗୋଟେ ଭିଡ଼ିଓ ଆମର ରହିଛି ପ୍ଲେଲିଷ୍ଟରେ, ତ ସେଥିରେ ଆହୁରି ସମ୍ପୂର୍ଣ୍ଣ ଭାବରେ ବୁଝେଇଛି, ତ ସେ ଭିଡ଼ିଓଟାକୁ ବି ଦେଖିବେ ପିଲାମାନେ, ତ ସେଥିରେ ବି ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।